ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ପ୍ରଥମ ଗଳ୍ପ ସଭ୍ୟ ଜମିଦାରର ଚତୁର୍ଥ ବା ଅନ୍ତିମ ପର୍ଯ୍ୟାୟ, ଯାହାର ଲେଖକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତେବେ ଏହି ପର୍ଯ୍ୟାୟରେ ୟା ପୂର୍ବରୁ ଆମେ ଜାଣିଥିଲେ କିଭଳି ଭାବରେ ଜଣେ ଜମିଦାର ବା ଶିକ୍ଷିତ ଯୁବକ ଜମିଦାର ସାଜିଛନ୍ତି। ତାଙ୍କର ଜମିଦାରୀ, ପୂର୍ବପୁରୁଷର ଜମିଦାରୀକୁ ସେ କିଭଳି ଭାବରେ ନଷ୍ଟ କରି ପକାଇଛନ୍ତି, ତାଙ୍କର ଅପାରଗତା କିଭଳି ଭାବରେ ସେ ଏଥିରେ ଦୃଶ୍ୟମାନ ହେଇଛି। ଶିକ୍ଷିତ ହେଲେ ହେଁ ସେ ଜମିଦାରୀ ସମ୍ଭାଳି ପାରିନାହାନ୍ତି ଏବଂ କିଭଳି ଭାବରେ ସେ ସବୁକିଛି ନଷ୍ଟ କରିଛନ୍ତି, ଜମିଦାର ସମ୍ପତ୍ତି ସବୁକିଛି ନଷ୍ଟ କରିଦେଇଛନ୍ତି ନିଜ ହାତରେ, ସଭା ସମିତି ବେକାର ସମୟ ନଷ୍ଟ କରି, ଏସବୁ ନ ବୁଝି, ଏବଂ ଶେଷରେ ସାଆନ୍ତାଣୀ ସବୁଥିରୁ ମୁହଁ ଫେରାଇ, ମନ ଫେରାଇ ନେଇଛନ୍ତି ଏବଂ ଭଗବାନଙ୍କ ଶରଣାଗତ ହେଇଛନ୍ତି ଏବଂ ଗୋପାଳ ତିଆରି କରିଥିବା ମନ୍ଦିରରେ ଯାଇ ରହିଛନ୍ତି। ତା ଭିତରେ ଆମର ନୂତନ ଜମିଦାର ରାଜୀବ ବାବୁ ବିବାହ ପାଇଁ ସ୍ଥିର କରିଛନ୍ତି ଏବଂ ବିବାହରେ ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ, ସେମାନଙ୍କର କାହାରି ସେ ପରାମର୍ଶ ନେଇନାହାନ୍ତି। ସିଧାସଳଖ ସେ କଲିକତାରେ ଯାଇ ବିବାହ କରିବା ପାଇଁ ସ୍ଥିର କରିଛନ୍ତି ଏବଂ କିଭଳି ଭାବରେ ସେ ଏଭଳି ଗୋଟିଏ କନ୍ୟା ବାଛିଛନ୍ତି, ଯିଏ ହେଉଛନ୍ତି, ଯାହାଙ୍କର ନାଁ ହେଉଛି କ'ଣ? ଯାହାଙ୍କର ନାଁ ହେଉଛି ନୟନତାରା ଦୁଃଖ ପାଶୋରା। ହେଲା, ତେବେ ସେଇ ନୟନତାରା ଦୁଃଖ ପାଶୋରାଙ୍କୁ ସେ ବିବାହ କରିଛନ୍ତି। ବିବାହ ପୂର୍ବରୁ ଅନେକ ବାର୍ତ୍ତାଳାପ ତାଙ୍କ ଭିତରେ ହୋଇଛି। ବିବାହ ପୂର୍ବରୁ ଅନେକ ପୂର୍ବାଳାପ ହୋଇଛି ଏବଂ 4 ଦିନ ହେଲା ବରକନ୍ୟା ବିବାହ ପୂର୍ବରୁ ଯାଇ ବୁଲାବୁଲି, କ'ଣ ବଗି ଚଢ଼ି ଅନେକ ଜାଗା ବୁଲାବୁଲି କରିଛନ୍ତି। ବଗି ଚଢ଼ି ମାନେ ଟ୍ରେନରେ ହେଲା, ଟ୍ରେନରେ ଯାଇ ଅନେକ ଜାଗା ବୁଲାବୁଲି କରିଛନ୍ତି। ଏସବୁ ବିବାହ ପୂର୍ବରୁ ଏସବୁ ବୁଲାବୁଲି କନ୍ୟା ବାପା ମାଆଙ୍କୁ ପସନ୍ଦ ହେଇନି, ଭଲ ଲାଗିନି। କିନ୍ତୁ ତଥାପି ସେମାନେ ମୁହଁ ଖୋଲି କିଛି କହିନାହାନ୍ତି, କାରଣ ଯେହେତୁ ଇଏ ଜମିଦାର ପୁଅ, କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେଥିପାଇଁ ସେମାନେ ପାଟି ଖୋଲି ନାହାନ୍ତି। ବିବାହ ପୂର୍ବରୁ ଅନେକ ବାର୍ତ୍ତାଳାପ, ଅନେକ ବୁଲାବୁଲି ସବୁ ହେଇଛି। ତାପରେ ଗୋଟିଏ ରାଜକୀୟ ରୀତିରେ ଅନେକ ଜାକଜକ୍ୟରେ ତାଙ୍କର ବିବାହ ଶେଷ ହେଇଛି। ତେବେ ବିବାହ ଶେଷ ହେଲା ପରେ ଜମିଦାର ଜମିଦାରାଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। ଦେଶସ୍ଥ ସଭ୍ୟମାନଙ୍କୁ ମାନେ କ'ଣ? ସେ ତ ବିବାହରେ ଆଉ କାହାକୁ ନେଇନାହାନ୍ତି। ତାଙ୍କର ସେ ଯେଉଁ ସମିତି କରିଥିଲେ, ତାର ସଭ୍ୟମାନଙ୍କୁ ନେଇକି ଯାଇଥିଲେ ବିବାହ ପାଇଁ। ହେଲା, ତେବେ ସେଇ ସଭ୍ୟମାନଙ୍କୁ ଧରି ସେ ସେଠୁ ଦେଶକୁ ବାହୁଡ଼ିଲେ, ଫେରିଲେ ବରକନ୍ୟା ଦୁଇ ଜଣ ଯାକ। ସେଠୁ ବରକନ୍ୟା ଉଆସ ମଧ୍ୟକୁ ପ୍ରବେଶ ବେଳେ, ଉଆସ ଭିତରକୁ ପ୍ରବେଶ କରିବେ, ପ୍ରଥମ ଥର ବରକନ୍ୟା ଆସିଛନ୍ତି ବିବାହ ସମ୍ପନ୍ନ କରିକି, ପ୍ରବେଶ ବେଳେ ଉଆସର ପୋଇଲି ପଞ୍ଝା, ଉଆସରେ ଯେତେ ଚାକରାଣୀ ସବୁ ଥିଲେ, ପୋଇଲି ଥିଲେ, ସେ ପଞ୍ଝାକ ଯାକ ଆସିକି ପହଞ୍ଚିଲେ। ଗ୍ରାମର ଭଲ ଭଲ ଲୋକ, ଗାଁର ଭଲ ଭଲ ଲୋକ ଯେତେ ସମସ୍ତେ ଆସି ପହଞ୍ଚିଲେ। ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେରେ ଚାଉଳ, ସେରେ ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ଦେଇ ତା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟା ବନ୍ଦେଇ ନେବାକୁ ଆସିଲେ। ହେଲା, ଯେମିତି ଆମର ଓଡ଼ିଆ ଘରେ ପରମ୍ପରା ସବୁ ରହିଛି, ସେଇ ପରମ୍ପରା ଅନୁସାରେ ସେ ଆସିଲେ। ହଁ, ପୋଇଲିମାନେ, ବଡ଼ ବଡ଼ ଭଲ ଭଲ ଲୋକମାନେ, ଝିଅ ବୋହୂମାନେ ସମସ୍ତେ ନୂଆ କୁଲାରେ ସେରେ ଅରୁଆ ଚାଉଳ ନେଇକି ତାଙ୍କୁ ବନ୍ଦେଇବା ପାଇଁ ଆସିଲେ। ଦୀପ ରଖିକି ଦୁବ ବରକୋଳି ପତ୍ର ସବୁ ନେଇକି ଆସିଲେ। ଶଙ୍ଖ ହୁଳହୁଳି ଶୁଣି ଜମିଦାର ଭାରି ରାଗିଗଲେ। ହେଲା, ଶଙ୍ଖ ହୁଳହୁଳି ଶୁଣିକି ଜମିଦାର ଭାରି ରାଗିଗଲେ। ଏଗୁଡ଼ା ସବୁ କୁସଂସ୍କାର। ହେଲା, ତାଙ୍କର ଆମ ପରମ୍ପରା ରୀତିନୀତି ଉପରେ ତାଙ୍କର ଆଦୌ ଭରସା ନାହିଁ। ସେ ଉଚ୍ଚଶିକ୍ଷିତ। ଗାଳ୍ପିକ ଏଇ ଗଳ୍ପରେ ସିଧାସଳଖ ଉଚ୍ଚଶିକ୍ଷିତମାନଙ୍କ ପ୍ରତି ଅନାସ୍ଥା ଭାବ ଆଣିଛନ୍ତି। ଉଚ୍ଚଶିକ୍ଷିତମାନଙ୍କ ଠାରୁ କିଭଳି ଭାବରେ ସମାଜର ସାମାଜିକ ଆସ୍ଥା ହଟି ହଟି ଯାଉଛି ଦିନକୁ ଦିନ, ତାର ଗୋଟିଏ ନିଛକ ଚିତ୍ର ଏଇ ଗଳ୍ପରେ ସେ ଆମକୁ ପ୍ରଦର୍ଶନ କରାଇଛନ୍ତି। ସେ କହୁଛନ୍ତି ଯେ ଆମର ଯେଉଁ ରୀତିନୀତି ପରମ୍ପରା ରହିଛି, ହୁଳହୁଳି ପକେଇବା, ଶଙ୍ଖ ବାଜିବା ଶୁଭ ସମୟରେ, ସେସବୁ ବି ତାଙ୍କୁ ସବୁ କୁସଂସ୍କାର ଭଳିଆ ଲାଗୁଛି। ହେଲା, ସେ କଲିକତାରେ ଇଂରାଜୀ ପାଠ ପଢ଼ିକି ଆସିଛନ୍ତି, ତାଙ୍କୁ ଏସବୁ ମଧ୍ୟ ସବୁକିଛି କୁସଂସ୍କାର ବୋଲି ଲାଗୁଛି। ସେ କହୁଛନ୍ତି କୁସଂସ୍କାର, କୁସଂସ୍କାର, ଅସଭ୍ୟତା କହି ଭାରି ଗୋଟାଏ ପାଟି କଲେ, ଭାରି ଗୋଟାଏ ଜୋରରେ ପାଟି କଲେ ଏସବୁ କହିକି। ହଁ, କୁସଂସ୍କାର, ଅସଭ୍ୟତା। ସ୍ୱାମୀଙ୍କ ଦେଖା ଦେଖି କନ୍ୟା ମଧ୍ୟ ଏହା ନିତ୍ୟାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା, ସିଏ ବି କହିଲେ। କହି ଠୋ ଠୋ କରି ହସି ଉଠିଲେ। ହେଲା, ଠୋ ଠୋ କରିକି ହସି ଉଠିଲେ। ବର ବି କହିଲେ, କନ୍ୟା ବି ଏମିତି କହିଲେ। ଗାଁ ଭୁଆଶୁଣି ଗୁଡ଼ାକ ଏସବୁ ଦେଖି ଦେଖି ଶୁଣି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇଦେଇ ଯେ ଯାହା ଘରକୁ ପଳେଇଲେ। ହେଲା, ଗୋଟିଏ ଶୁଭ ମୁହୂର୍ତ୍ତ, ମଙ୍ଗଳ ମୁହୂର୍ତ୍ତରେ ଏଭଳି ଗୋଟିଏ କାଣ୍ଡ ଘଟିଗଲା। ରାଗିଗଲେ ଶଙ୍ଖ ହୁଳହୁଳି ଶୁଣିକି ଆମର ରାଜୀବ ବାବୁ ରାଗିଗଲେ। କନ୍ୟା ମଧ୍ୟ ରାଗିଯାଇ, ରାଗିନାହାନ୍ତି, କନ୍ୟା ମଧ୍ୟ ଏସବୁ ଦେଖି ଠୋ ଠୋ ହେଇକି ହସିଲେ କୁସଂସ୍କାର ବୋଲି କହିକି। ସମସ୍ତେ ଡରିକି ଛାନିଆରେ କୁଲା ଥୋଇ ଦେଇକି ସେ ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ। ହେଲା, ଆଉ କିଛି ବନ୍ଦାପନା ହେଲାନି କି କିଛି ହେଲାନି। ପୁଅ ବୋହୂ ହାତ ଧରାଧରି ହେଇ ଭିତରକୁ ପ୍ରବେଶ କଲେ। ତାପରେ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ହେଲା, ପୁଅ ବୋହୂ ଦୁଇ ଜଣ ଯାକ ହାତ ଧରାଧରି ହେଇକି ମା ସାଆନ୍ତାଣୀଙ୍କ ପାଖକୁ ବାହାରିଲେ, କ'ଣ ତାଙ୍କୁ ସାକ୍ଷାତ କରିବା ପାଇଁ। ତେବେ ମା ତେତେବେଳେ ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି ବସି ଫୁସଫୁସ ହରେ କୃଷ୍ଣ ନାମ ଜପୁଥାନ୍ତି। ହେଲା, ତାହେଲେ ମା ସେତେବେଳେ କ'ଣ କରୁଥିଲେ ନା ଠାକୁରଙ୍କ ଆଗରେ ମାଳିଟି ଧରି, ମାଳିଟିକୁ ହାତରେ ଧରି ଆଖି ବୁଜି ବସିକି ଫୁସଫୁସ ହେଇକି ହରେ କୃଷ୍ଣ ନାମ ଜପୁଛନ୍ତି। ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି, ଲେଡ଼ି ଜୋତା, ସେ ଜୋତା ପିନ୍ଧିଛନ୍ତି, ଲେଡ଼ି ଜୋତା ପିନ୍ଧି ତାଙ୍କ ଜୋତାର ଠକ୍ ଠକ୍ ଶବ୍ଦ ଶୁଭିଛି। ଚମକି ପଡ଼ି ଠିଆ ହେଇଗଲେ। ହେଲା, ଚମକି ପଡ଼ିକି ଠିଆ ହେଇଗଲେ। ବୋହୂ ଟିକିଏ ହସି ହସି, "ଓ ଆମର ପ୍ରିୟ ଶାଶୁ।" ହେଲା, ବୋହୂ ଟିକେ ହସିକି ଶାଶୁଙ୍କୁ ନମସ୍କାର ବୋଲି କହିଛି। ନମସ୍କାର, ନମସ୍କାର, ଶାଶୁଙ୍କୁ ନମସ୍କାର ବୋଲି କହିଲା। କେମନ୍ତ କର ଆପଣଙ୍କର? ହେଲା, କେମନ୍ତ କର ଆପଣଙ୍କର କହି ହାତ ବଢ଼େଇ ଯେମନ୍ତ ଶାଶୁ ପାଖକୁ ଚାଲିଗଲେ, ହାତ ବଢ଼େଇକି ଶାଶୁ ପାଖକୁ ଚାଲିଗଲେ, ବୁଢ଼ୀ ତ "ଛୁନା, ଛୁନା, ଛୁନା, ଆରେ କିଏ ଅଛି ରେ, ମନ୍ଦିର ଅପ୍ରତିଷ୍ଠା ହେଲା ରେ, ବାହାର କରିଦିଅ ରେ, ବାହାର କରିଦିଅ ରେ" ବୋଲି ରଡ଼ି ଛାଡ଼ିଲେ। ହେଲା, ଶାଶୁ ମା ସେଠୁ ବହୁତ ଜୋରରେ ରଡ଼ି ଛାଡ଼ିଲେ। ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ଜମିଦାର ବାବୁ କ'ଣ କଲେ? ମିସେସ୍ ମହାପାତ୍ରଙ୍କ ହାତ ଧରିକି ଭିଡ଼ିକି ନେଇକି ଚାଲିଗଲେ। ହଁ, ଭାରି ଖପାଟାଏ ହେଇ କହିଲେ, "ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର, ଓହୋ, ଲେଡ଼ିକୁ ଇନସଲ୍ଟ।" ହେଲା, ତାଙ୍କର ଯେଉଁ ଜୋତା, ଜୋତାକୁ ଇନସଲ୍ଟ ବୋଲି କହିକି ରାଗିଗଲେ ସେ। ସେଇ ମୁହୂର୍ତ୍ତରେ ମା ସାଆନ୍ତାଣୀ ବିଶ୍ୱାସୀ ପୋଇଲି ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରିଗଲେ ପୁରୀ। ହେଲା, ସେଇ ମୁହୂର୍ତ୍ତରୁ ତାଙ୍କର ଜଣେ ପୋଇଲି ରାଧି, ସିଏ ଘରୁ ବାହାରି ଚାଲିଗଲେ, ସେ ଆଉ ଘରେ ରହିଲେନି। ମାତା ମଠରେ ରହିଥିବାର 8 ଦିନ ବାଦ ସମ୍ବାଦ ଆସିଲା। 8 ଦିନ ପରେ ଖବର ଆସିଲା, ପୁରୀରେ ଯାଇ ମାତା ମଠରେ ସେ ରହିଛି ତାଙ୍କ ପୋଇଲି। ତେଣୁ ସିଏ ଘର ଛାଡ଼ି ଚାଲିଗଲା। କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ନାହିଁ। ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। କେହି କିଛି ବାଧା ଦେବାକୁ ନାହିଁ, ସ୍ୱାଧୀନ ଭାବରେ ସେମାନେ ଲାଗିଛନ୍ତି, ଦେଶକୁ ଉଦ୍ଧାର କରିବେ ବୋଲି ଲାଗି ପଡ଼ିଛନ୍ତି। ଇଆଡ଼େ ଦେଖିଲା ବେଳକୁ ନିଜର ଜମିଦାରୀକୁ ଉଦ୍ଧାର କରିପାରୁନାହାନ୍ତି। ରାତି ସାରା ବକ୍ତୃତା ଓ ପାନାହାରରେ କଟିଯାଏ। ପାନାହାର ମାନେ କ'ଣ? ପାନ ଖାଇ ଖାଇକି। ହେଲା, ରାତି ସାରା ଖାଲି ବକ୍ତୃତା, ରାତି ସାରା ଖାଲି ଭାଷଣ ଆଉ ପାନ, ଏଇଆ। ଏଇ ଶୋଇବାକୁ ବେଳ କାହିଁ, ଶୋଇବାକୁ ବି ବେଳ କାହିଁ, ଶୋଇବା ରାତି ସାରା ଏଇଥିରେ କଟେ। ଶୁଅନ୍ତି ବି ନାହିଁ ଠିକ୍ରେ। ତ ସେଥିରୁ କ'ଣ ହୁଏ ନା, ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେଥର ବକ୍ତୃତା କଲେଣି। ମିସେସ୍ ମହାପାତ୍ର ବି ସେଇଥିରେ ଲାଗିଗଲେଣି। ସିଏ ବି ସଭାରେ ଠିଆ ହେଇକି ତାଙ୍କର ବକ୍ତୃତା ଦେଉଛନ୍ତି। ଦିନ ଯାକ ଶୋଇଥାନ୍ତି। ପ୍ରଜା ପାଟକ କେହି ଗୁହାରିଆ ଆସିଲେ ଭେଟ ପାଏନାହିଁ। ଦିନ ଯାକ ଜମିଦାରେ ଶୋଇଲେ, ରାତି ଯାକ ଭାଷଣ ମାରିଲେ, ଦିନ ଯାକ ଶୋଇଲେ। ହେଲା, ଯଦି ଭେଟ ମିଳେ ଏକ ଜବାବ, ମ୍ୟାନେଜର ପାଖକୁ ଯାଅ। ହେଲା, ଯଦି ଭେଟ ମିଳେ, ସିଏ ଜମିଦାରୀ କଥା କିଛି ବୁଝନ୍ତିନି।
ଯଦି ଭେଟ ତାଙ୍କୁ କେହି ଭେଟ କରିବା ପାଇଁ ଆସେ, ସେ ଏମିତି ତ ଶୋଇଥାନ୍ତି, ତାଙ୍କ ସହିତ ଦେଖା ହୁଏନି। ଆଉ ଯଦି ବି ଦେଖା ହୁଏ, ସେ କହନ୍ତି, ଯାଅ, କ'ଣ କରିବ, ଯାଅ ମ୍ୟାନେଜରକୁ ଦେଖା କରିବ, ମ୍ୟାନେଜର ସବୁ ବୁଝୁଛି। ହେଲା, ସେଇଠୁ କେହି ବୋହୂ ସାନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଖପା ହେଇଯାଆନ୍ତି। ବୋହୂ ସାନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ରାଗିଯାଆନ୍ତି। ନାମ ହୋଇଛି କ'ଣ ନା ମିସେସ୍ ମହାପାତ୍ର। ହେଲା, ସମସ୍ତେ ମିସେସ୍ ମହାପାତ୍ର ବୋଲି ଡାକିବ ବୋଲି ସମସ୍ତଙ୍କୁ ତାଗିଦ ହେଇଥାଏ। କିନ୍ତୁ ବୋହୂ ସାନ୍ତାଣୀ ଡାକିଲା ମାନେ ସେ ଭାରି ରାଗିଯାଆନ୍ତି ଜମିଦାର ବାବୁ। ହେଲା, ମାତ୍ର ପୋଇଲି ମାନେ ଆଉ ମୂର୍ଖ ଚାକର ଗୁଡ଼ାକ, ପୋଇଲି ମାନେ ତ ମୂର୍ଖ, ଚାକର ଗୁଡ଼ାକ ବି ମୂର୍ଖ, ଠିକ୍ ନାଁ ଧରି ଡାକି ପାରନ୍ତି ନାହିଁ। ହେଲା, କେହି କେହି କିସମିସ ମହାପାତ୍ର, କେହି କେହି କହେ ମିସ୍ତ୍ରୀ ମହାପାତ୍ର, କେହି ଡାକେ ଫିସ୍ ଫିସ୍ ମହାପାତ୍ର। କିନ୍ତୁ ସେଥିରେ ମନା ନାହିଁ। ହେଲା, ସେଥିରେ ମନା ନାହିଁ, ଯିଏ ଯାହା ଡାକୁଛି ଡାକୁ। ହଁ, ବରଞ୍ଚ ମିସେସ୍ ମହାପାତ୍ର ହସି ପକେଇ ବଡ଼ ଖୁସି ହୁଅନ୍ତି। ହେଲା, ମିସେସ୍ ମହାପାତ୍ର ହସି ଦିଅନ୍ତି ଆଉ ଭାରି ଖୁସି ହୁଅନ୍ତି। ତାଙ୍କୁ ତାଙ୍କର ଯେଉଁ ପାଟିରେ ପଶେନି, କିଏ କିସମିସ ମହାପାତ୍ର, ହଁ, କିଏ ମିସ୍ତ୍ରୀ ମହାପାତ୍ର, କିଏ ଫିସ୍ ଫିସ୍ ମହାପାତ୍ର ଡାକିଲାଣି, ସେଥିରେ ବି ସେ ମିସେସ୍ ମହାପାତ୍ର ଭାରି ଖୁସି ହେଇଯାନ୍ତି। ସେ କ'ଣ କିଛି ଧରନ୍ତିନି। ମିସେସ୍ ମହାପାତ୍ର ପ୍ରାତଃ କାଳରେ ବା ସରି, ମିସେସ୍ ମହାପାତ୍ର ପ୍ରାତଃ କାଳରେ ଚା ଖାଇଲା ବାଦ ପୋଷାକ ପିନ୍ଧି ଉଆସ ଚଉପିଠି ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରି ଆସନ୍ତି। ହେଲା, ମର୍ଣ୍ଣିଂ ୱାକ୍ କରି ଆସନ୍ତି ସକାଳୁ ସକାଳୁ। ସେ ଡ୍ରେସ୍ ପତ୍ର ପିନ୍ଧି ସେ ଟିକେ ମର୍ଣ୍ଣିଂ ୱାକ୍ କରି ଆସନ୍ତି ଚାରିଆଡ଼େ। ହଁ, ତାଙ୍କ ଯେଉଁ ଚାରିପଟେ ଯେଉଁ ଉଆସ ଚାରିପଟେ ଯେଉଁ ବଗିଚା ଅଛି। ହେଲା, ତାପରେ କ'ଣ ହୁଏ ନା ଦିନେ ବବୁର୍ଚିଖାନା ତଦାରଖ କରିବାକୁ ଚାଲିଗଲେ। ଦିନେ ବବୁର୍ଚିଖାନାକୁ ପଳେଇଲେ। ବବୁର୍ଚିଖାନା ମାନେ କ'ଣ? ରୋଷେଇଶାଳ, ଯେଉଁଠି ରୋଷେଇ ହୁଏ, ସେଠିକି ଚାଲିଗଲେ। କ'ଣ ଦେଖିଲେ? ତେତେବେଳେ ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ହେଲା, ହାଣ୍ଡିଏ ଗୋବର ପାଣି ଧରିକି ସେ କ'ଣ ଚୁଲି ଲିପୁଥିଲା। ହେଲା, ସେଇଠୁ କ'ଣ ହେଇଛି? ଚୁଲି ଲିପୁଛି, ଇଏ ଯାଇକି ପହଞ୍ଚିଗଲେ। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଯେମିତି ମୁହଁ ବଙ୍କେଇ ପଛକୁ ଚାହିଁ ଦେଇଛି, ହେଲା, ଭାରି ପାଟିଟାଏ କଲା, ଆଲୋ ମୋ ମା ଲୋ, ଆଲୋ ମୋ ବାପ ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳ ମାରୁଗଲା ଲୋ। ହେଲା, ହାଣ୍ଡିଶାଳ ମାରା ହେଇଗଲା ବୋଲି ଚିଲେଇଲା। କନା ଖଣ୍ଡ ଫୋପାଡ଼ି ଦେଇ ଏକ ମୁହାକେ ଧାଇଁଛି। ହେଲା, ପୋଇଲି ଯେଉଁ ଥିଲା ସେଇଠି ଗୋବର ପାଣିରେ ଲିପୁଥିଲା, ସେ ସବୁ ପକେଇ ଦେଇକି ପଳେଇଛି। ହେଲା, ଆଉ ଉଆସରେ ତାକୁ କେହି କେବେ ଦେଖିନାହିଁ। ସେଇଠୁ ଯିଏ ଯେ ଗଲା ଯେ ଗଲା, ଘର ଛାଡ଼ିକି ଏକାଥରେ ଗଲା, ଆଉ ଉଆସରେ ତାକୁ କେହି ଦେଖି ନାହାନ୍ତି। ଏଣେ ମିସେସ୍ ମହାପାତ୍ର ୱା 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 ମାନେ ବାନ୍ତି କରିବା ଉପରେ, ହେଲା, କହି ଅନ୍ୟ ଆଡ଼କୁ ଧାଇଁଛନ୍ତି, କୁଆଡ଼େ ଧାଇଁକି ପଳେଇଲେ। ହଁ, ମୁହଁରେ ରୁମାଲ ଜାକି ନଥିଲେ କେଜାଣି ବାନ୍ତି କରି ପକେଇଥାନ୍ତେ। ମୁହଁରେ ଯଦି ରୁମାଲ ଜାକି ନଥାନ୍ତେ, ତାହେଲେ ବାନ୍ତି ସେ ନିଶ୍ଚିତ କରି ପକେଇଥାନ୍ତେ। ଏକା ବେଳକେ ଶିଶିଏ ଲେଭେଣ୍ଡର ଦେହ ଯାକ ଢାଳି ହେବାରୁ ଟିକିଏ ସାଷ୍ଟମ ହେଲେ। ହେଲା, ଶିଶିଏ ଲେଭେଣ୍ଡର ସେ ଦେହ ଯାକ ଢାଳି ହେଇ ପଡ଼ିଲେ, ଯେଉଁ କ'ଣ ପରଫ୍ୟୁମ୍, ହେଲା, ଢାଳି ହେଇ ପଡ଼ିଲେ। ଗୋରୁ ଗୁହ ବବୁର୍ଚିଖାନାରେ ଢଳା ହେଇଛି। ହେଲା, ସେ କ'ଣ କହିଲେ? ଗୋରୁ ଗୁହ ଗୁଡ଼ାକ ବବୁର୍ଚିଖାନାରେ ଢଳା ହେଇଛି। ଜମିଦାର ଶୁଣି ଭାରି ଖପା। ଜମିଦାର ଶୁଣିକି ପୁରା ରାଗିଗଲେ ଆହୁରି। ମୂର୍ଖତା, ଅସଭ୍ୟତା, କୁସଂସ୍କାର! ସେ ଘରେ ରୋଷେଇ ହେଲେ ଲେଡ଼ିଙ୍କୁ ଖାନା ରୁଚିବ ନାହିଁ। ସେ ଘରେ ଯଦି ରୋଷେଇ ହୁଏ, ତାହେଲେ ଲେଡ଼ିଙ୍କୁ ଖାନା ରୁଚିବ ନାହିଁ, ବାନ୍ତି କରି ପକେଇବେ ସେ। ଚାରି ବୋତଲ ଫିନାଇଲ ଘର ସାରା ସେଠୁ ଢଳା ହେଲା। ଚାରି ବୋତଲ ଫିନାଇଲ ଘର ସାରା ଢଳା ହେଲା। ହେଲା, ତାପରେ କ'ଣ ହେଇଛି? ଏମିତି ଚାଲିଲା। ଏହିପରି 8-10 ମାସ ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ। କରଣମାନେ ଯେଉଁ କାମ କରୁଥିଲେ, ହଁ, କରଣମାନେ ମେଳି ଧରିକି, କରଣମାନେ ମାନେ କ'ଣ? ଯେଉଁ ତାଙ୍କ ଘରେ ସବୁ କର୍ମଚାରୀ ଥିଲେ, ଚାକର ବାକର ଥିଲେ, ଯେଉଁ ଜମିବାଡ଼ିରେ କାମ କରୁଥିଲେ ସେମାନେ। ହେଲା, କରଣମାନେ ମେଳି ବାନ୍ଧିକିରି, ମାନେ ଏକାଠି ହେଇକିରି ଆସିକି ମ୍ୟାନେଜରଙ୍କୁ ଜଣେଇଲେ। କ'ଣ ଜଣେଇଲେ ନା ଖମାର ସବୁ ଖାଲି ପଡ଼ିଛି, ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। ପାଞ୍ଚ ବାଟି ହାତ ଚାଷ ପ୍ରଜା ଲଗେଇ ଦେଇ ଯେଉଁ ସଲାମି ମିଳିଥିଲା, ତାହା ଆସି ସରିଲାଣି। ଆଉ ଏବେ କାହୁଁ ଖର୍ଚ୍ଚ ଯୋଗେଇବୁ? ଆଉ ଖର୍ଚ୍ଚ କେଉଁଠୁ ଆଣିବୁ? ମ୍ୟାନେଜର ତୁରନ୍ତ ଜବାବ ଦେଲେ, ମାରି ପିଟି ପ୍ରଜାଙ୍କ ଠାରୁ ଆଗତୁରା ବର୍ଷକର ଖଜଣା ଅସୁଲ କର। ହେଲା, ତାହେଲେ ମ୍ୟାନେଜର ବାବୁ କ'ଣ କହିଲେ? କହିଲେ, ଠିକ୍ ଅଛି, ଯାଇକି ପ୍ରଜାମାନଙ୍କ ଠାରୁ ଖଜଣା ଅସୁଲ କର, ମାରିକି ପିଟିକି ଯେମିତି ବି କରୁଛ କର। କୁମ୍ଭୀର ଖୋଜେ ଗୋଳିଆ ପାଣି, ସେମାନେ ବି ସେଇଆ ଚାହୁଁଥିଲେ, କୁମ୍ଭୀର ଖୋଜେ ଗୋଳିଆ ପାଣି। ଅମଲାମାନେ ଆନନ୍ଦରେ ଆଜ୍ଞା କହିକି ଦଣ୍ଡବତ ହେଇ ଚାଲିଗଲେ। ଅମଲାମାନେ ତ ଭାରି ଖୁସି, ଦଣ୍ଡବତ କହି କରିକି ଚାଲିଗଲେ ଆଜ୍ଞା କହିକି। ତାଙ୍କୁ ତ ରାସ୍ତା ମିଳିଗଲା। ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାର କଟକରୁ ଜବାବ ଆସିଲା। ହେଲା, ଆଉ 2 ମାସ ପରେ କ'ଣ ହେଇଛି ନା, କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ, କାର୍ତ୍ତିକର କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାର କଟକରୁ ଜବାବ ଆସିଲା। ହେଲା, ଏବେ ଜବାବ ଆସିଲା କ'ଣ ଯେ ତାଲୁକ ନିଲାମ ହେବ। ତାଙ୍କ ବାପା, ତାଙ୍କ ବାପାଙ୍କୁ କିଏ ଆମର ବଳବାବୁ, ଗଦିଆନ ବଳବାବୁ କିଣିକି ଦେଇଥିଲେ ତାଲୁକ। ତାଲୁକ ମାନେ କ'ଣ? ଗୋଟେ ଅଞ୍ଚଳ, ହେଲା, ଯେଉଁଠି ସେ ଜମିଦାରୀ କରିବେ। ହେଲା, ବର୍ତ୍ତମାନ ତାଲୁକ ନିଲାମ ହେବ। କାହିଁକି ନା କାରଣ ମନେ ଅଛି, ସେ ବିଭାଘର ପାଇଁକି 10,000 ଟଙ୍କା କ'ଣ ଆଣିଥିଲେ। ହଁ, ସେ ଟଙ୍କା ଏପର୍ଯ୍ୟନ୍ତ ସୁଝା ହେଇନି। ହଁ, 2 ମାସ ବାଦେ କିସ୍ତି ଟଙ୍କା ଯଦି ଦାଖଲ ନ କରାଯିବ, କିସ୍ତି ଟଙ୍କା ଇଏ ଦେଇପାରୁନାହାନ୍ତି। ହଁ, କାରଣ ଇଏ ଜମିଦାରୀରେ ଧ୍ୟାନ ନାହିଁ ୟାଙ୍କର। ରୋଜଗାର କମିଗଲାଣି, ରୋଜଗାର ନାହିଁ ଆଉ ଜମିଦାରର, ଯାହା ଥିଲା ସେ ସବୁ ବସି ବସି ଖାଇସାରିଲେଣି। ହେଲା, ତେଣୁ ତାଲୁକ ବର୍ତ୍ତମାନ ନିଲାମ ହେବାକୁ ବସିଲାଣି। ତାଲୁକ ମାନେ ସେ ଅଞ୍ଚଳ, ଯେଉଁ ଅଞ୍ଚଳ ସେ ଜମିଦାରୀ କିଣିଥିଲେ। ଠିକ୍ ସେଇଦିନ କଲିକତା ମହାଜନ 10,000 ଟଙ୍କା ମୂଳକୁ କଳନ୍ତର ଖର୍ଚ୍ଚା ଓଗେର ଭିଡ଼ି 20,000 ଟଙ୍କା ପାଇଁ ଡିକ୍ରି ଜାରି ପିଆଦା କଲିକତା ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଜାନାସନ ସମସ୍ତ କ୍ରୋକ କରି ପକେଇଲା। ହେଲା, ସବୁ କ୍ରୋକ ହେଇଗଲା। କ୍ରୋକ ହେଇଗଲା ମାନେ କ'ଣ? ଯାହା ତାଙ୍କର ଥିଲା ସେ ଆଦୌ କିସ୍ତି ଦେଲେ ନାହିଁ, କିସ୍ତି ଦେଇପାରିଲେ ନାହିଁ। ତେଣୁ ସେମାନେ ଆସିକି କ'ଣ କଲେ? ଓଗେର ଭିଡ଼ି, ହଁ, ଖର୍ଚ୍ଚା ଓଗେର ଭିଡ଼ି କେତେ କ'ଣ ତାଙ୍କର ଟୋଟାଲ ଦେବାର ଅଛି ସେସବୁ ହିସାବ କରି ସେ କ'ଣ କଲେ? ଚଳନ୍ତି ଅଚଳନ୍ତି ଯାହା ଥିଲା ସେ ସବୁ କ୍ରୋକ୍ କରିକି ନେଇ ପଳେଇଲେ। ମାନେ ଯାହା ଥିଲା ସବୁ ନେଇଗଲେ। ହେଲା, ତ ସେ କହୁଛନ୍ତି, ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି। ହେଲା, ସବୁକିଛି ତ ଚାଲିଗଲା, ଆସିକି ନେଇଗଲେ। କଲିକତା ମହାଜନ, କଲିକତା ମହାଜନଙ୍କଠୁ 10,000 ଟଙ୍କା ଆଣିକି ବାହା ହେଇଥିଲେ। ବାବୁ ଆମର ରାଜୀବ ବାବୁ ବାହା ହେଇଥିଲେ। ତେଣୁ ସେ ସେଠୁ ସବୁକିଛି କ୍ରୋକ୍ ହେଇକି ଚାଲିଗଲା, ଅର୍ଥାତ୍ ଯାହା ତାଙ୍କର ଥିଲା ସବୁକିଛି ସମ୍ପତ୍ତି ଚାଲିଗଲା। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି। ଜନପ୍ରାଣୀ ପାଖରେ ନାହିଁ, ପାଖରେ ଆଉ କେହି ନାହାନ୍ତି। କେମିତି ବି ରହିବେ? ମହାଜନ ତ ସିଏ ଆଉ ନୁହନ୍ତି, ତାଙ୍କର ସବୁ ଜମିଦାରୀ ତ ଆଉ ନାହିଁ, ଜମିଦାରୀ ତ ନିଲାମ ହେଇଗଲା। ଘର ବାଡ଼ି ଯାହା ଥିଲା ସବୁ ତ ଚାଲିଗଲା, ଜିନିଷପତ୍ର ସବୁ ଚାଲିଗଲା, ଆଉ ତାଙ୍କ ପାଖରେ ରହିବ କିଏ? ଜମିଦାରୀ ଥିଲା ବୋଲି ସମସ୍ତେ ତାଙ୍କ ପାଖରେ ଥିଲେ। ତେଣୁ ବର୍ତ୍ତମାନ ଜମିଦାରୀ ଯେହେତୁ ନାହିଁ, ଆଉ କିଏ ରହିବ ତାଙ୍କ ପାଖରେ? ସମସ୍ତେ ଚାଲିଗଲେ। ସଭାର ସଭ୍ୟମାନେ ଆଗରୁ ଏକ ଘରିକିଆ ହେଇଥିଲେ। ହଁ, ସଭାର ଯେଉଁ ସଭ୍ୟମାନେ ଥିଲେ ତାଙ୍କୁ ଆଗରୁ ଲୋକମାନେ ସବୁ ଏକ ଘରିକିଆ କରିଦେଇଥିଲେ। କାରଣ ଏଇ ଜମିଦାରଙ୍କ ସାଙ୍ଗରେ ପଡ଼ିକିରି, ହଁ, ସେ ଯେଉଁ ହରିବୋଲ ବାବୁଙ୍କ ଭଳିଆ ଲୋକମାନେ ଏଇ ଜମିଦାର ବାବୁଙ୍କ ସାଙ୍ଗରେ ପଡ଼ିକିରି ଏତେ ସବୁ କାଣ୍ଡ କରୁଥିଲେ, ହଁ, ସେ ଅଞ୍ଚଳରେ, ତାଲୁକରେ। ତେବେ ଗୋବର ପାଣି ପିଇ ଜାତିରେ ଉଠିଛନ୍ତି। ସେ ଯେଉଁମାନେ ତାଙ୍କ ସଭ୍ୟ ସବୁ ଥିଲେ, ସେ କେବେଠୁ ଏକ ଘରିକିଆ ହେଇଥିଲେ ସେ ଅଞ୍ଚଳରେ, ସେମାନେ ଆଉ କୁଆଡ଼େ ଯିବେ? ତାଙ୍କର ତ ଘର ସେଇ ଅଞ୍ଚଳରେ, ସେମାନଙ୍କୁ ସେ ଏକ ଘରିକିଆ କରିଯାଇଥିଲା। କିନ୍ତୁ ଗୋବର ପାଣି ପିଇକି ଜାତିରେ ଏବେ ମିଶିଛନ୍ତି। ହେଲା, ଆଉ କିଏ ଆସିବେ? ଆଉ ସେ ସଭ୍ୟମାନେ କିଏ ଆସିବେ ୟାଙ୍କ ପାଖକୁ, ଜମିଦାରଙ୍କ ପାଖକୁ, ରାଜୀବଙ୍କ ପାଖକୁ? ଆଉ କେହି ଆସିଲେନି। ବେଳ ବୁଡ଼ିବାକୁ ବସିଲାଣି। ସମୟ ଗଲାଣି, ବେଳ ବୁଡ଼ିବାକୁ ବସିଲାଣି। ମିଷ୍ଟର ଓ ମିସେସ୍ ଦୁଇ ଜଣ ଭୋକରେ ଛଟପଟ ହେଉଛନ୍ତି। ଭୋକରେ ଦୁଇ ଜଣ ଯାକ, ରାଜୀବ ବାବୁ ଏବଂ ତାଙ୍କ ସ୍ତ୍ରୀ ମିସେସ୍ ମହାପାତ୍ର, ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ିଦେଲେ। ବହୁତ କଷ୍ଟରେ ସନ୍ଧ୍ୟା ବେଳକୁ ଖଣ୍ଡେ ଅଳଙ୍କାର କାଢ଼ିକି ଦେଲେ, ଗହଣା କାଢ଼ିକି ଦେଲେ। ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲଟି। ହେଲା, ଯେତେବେଳେ ତାକୁ ବିକିବାକୁ ଗଲେ ସେତେବେଳେ ଯାଇକି ଜାଣିଲେ ଯେ ସେଗୁଡ଼ାକ କ'ଣ ଅସଲି ନୁହେଁ, ନକଲି। ନକଲି ଜିନିଷ। ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ଗିଲ୍ଟି। ଆଉ ଖଣ୍ଡିଏ ଦେଖାଗଲା, ଏମିତି ଯାହା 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 ସେ ଅଳଙ୍କାର କିଣିଥିଲେ ସେ ସବୁଗୁଡ଼ିକ ଗିଲ୍ଟି, ମାନେ କ'ଣ ନକଲି। ବିଭାଘର ସମୟରେ 2500 ଟଙ୍କାର ଗହଣା କିଣାଯାଇଥିଲା, ସବୁଗୁଡ଼ାକ ଗିଲ୍ଟି।
ହେଲା, ଏଇ ଯେଉଁ ଲୋକମାନେ ଯାଇକିରି ସେଠି ଏସବୁ ଆଙ୍କୁ କିଣେଇ ଦେଇଥିଲେ, ସବୁ ଠକାମିରେ ପକେଇ ଦେଇଛନ୍ତି। ହେଲା, ସବୁଗୁଡ଼ିକ ଗିଲ୍ଟି। ଏତେବେଳେ ଦୁଇ ଜଣଙ୍କର ଚେତା ବସିଲା। ଏତେବେଳେ ଯାଇକିରି ଦୁଇ ଜଣଙ୍କ ମୁଣ୍ଡରେ ଚେତା ପଶିଲା। ଆଉ ଡିକ୍ରି ଜାରି ପିଆଦା ଜୁଲମରେ ଘରେ ରହିପାରିଲେ ନାହିଁ। ଡିକ୍ରି ଜାରି ଯେଉଁ ପିଆଦା, ସିଏ ତାର ଘର କବ୍ଜା କରିବ, ନିଲାମ ହେଇଯାଇଛି ଯେହେତୁ, ଡିଗ୍ରୀ ନେଇଛି ସେ। ସେ ତାର ଘରେ, ତା ଘରେ ତ ଏମାନେ ଆଉ ରହିପାରିବେନି, ସେ ତାର ଘର କବ୍ଜା କରିନେଲା। ରାତି ଅନ୍ଧାରରେ କାହିଁ ଅନ୍ତର୍ଧ୍ୟାନ। ରାତି ଅନ୍ଧାରରେ ଦୁଇ ଜଣ ଯାକ କୁଆଡ଼େ ଗଲେ, କୁଆଡ଼େ ଚାଲିଗଲେ। ହଁ, ଶେଷରେ 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସାମାଗିରି କାମ କରୁଥିବାର ଦେଶରେ ଶୁଣାଗଲା। 5-6 ବର୍ଷ ପରେ ଶୁଣାଗଲା ଯେ ଜମିଦାର ବାବୁ ଏବେ ତାଙ୍କ ଶ୍ୱଶୁରଙ୍କ ଜାଗାରେ ଯାଇକି ଖାନସାମଗିରି କରୁଛନ୍ତି। ହେଲା, ଖାନସାମଗିରି ତମେ ଜାଣିଥିବ, ଯେଉଁ ବଙ୍ଗଳାରେ ରୋଷେଇ କରନ୍ତି ଅଫିସରମାନଙ୍କ ପାଇଁ, ସେଇ ଖାନସାମଗିରି ସେ କରୁଛନ୍ତି ତାଙ୍କ ଶ୍ୱଶୁରଙ୍କ, ତାଙ୍କ ଶ୍ୱଶୁର କରୁଥିଲେ, ତାଙ୍କରି ଶ୍ୱଶୁରଙ୍କ ପାଖରେ ରହିକି ସେଇ ସବୁ ତାଙ୍କ ଶ୍ୱଶୁରଙ୍କ କାମ କରୁଛନ୍ତି ବୋଲି ଦେଶରେ ଶୁଣାଗଲା। ହେଲା, ଏଇଭଳି ଭାବରେ ଏହା ଥିଲା। ତେବେ ସମ୍ପୂର୍ଣ୍ଣ କାହାଣୀଟି ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାରିଟି ଯାକ ଚାରିଟି ପର୍ଯ୍ୟାୟରେ କାହାଣୀଟି ଆମେ ପଢ଼ିଲେ। ମୁଁ ଆଶା କରୁଛି ସମ୍ପୂର୍ଣ୍ଣ କାହାଣୀଟି ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତେବେ ଏଥିରେ ସଭ୍ୟ ଶିକ୍ଷିତ ଗୋଷ୍ଠୀମାନଙ୍କ ଉପରୁ ଗୋଟିଏ ସାମାଜିକ ଆସ୍ଥା ହଟିବାରେ ଲାଗିଛି, ତାର ଗୋଟିଏ ନିଛକ ପରିଚୟ ଦେଇଛନ୍ତି ଗାଳ୍ପିକ ଏହି ଗଳ୍ପରେ। ଯେଉଁଭଳି ଭାବରେ ଗୋପାଳ ପାଠ ପଢ଼ିନଥିଲା, ଶିକ୍ଷିତ ନଥିଲା, କିନ୍ତୁ ନିଜର ବିଶ୍ୱସ୍ତ ଗୁଣ ଯୋଗୁଁ ସେ ବଳବାବୁଙ୍କର ବ୍ୟାପାରରେ ଅଂଶୀଦାର ହେଇପାରିଲା ଏବଂ ବଳବାବୁ ତାକୁ ବ୍ୟାପାରରେ ଅଂଶୀଦାର କରିବା ସହିତ ଗାଁରେ ତା ପାଇଁ ଗୋଟେ ତାଲୁକ ବି କିଣି ଦେଇଥିଲେ, ଅର୍ଥାତ୍ ଗୋଟେ ଜମିଦାରୀ କିଣି ଦେଇଥିଲେ ଗୋପାଳ ବାବୁ। ତେବେ ଗୋପାଳ ଆଉ ତାଙ୍କର ଚାକର ନଥିଲା। ବଳବାବୁଙ୍କର ଗୋପାଳ ଆଉ ଚାକର ନଥିଲା। ଗୋପାଳ ଗାଁରେ, ଗୋପାଳ ବିବାହ କରି ତାର ଜମିଦାରୀ କଲିକତାରେ ରହି ବ୍ୟାପାର କରୁଥିଲା ଏବଂ ଗୋପାଳର ପତ୍ନୀ କ'ଣ ଜମିଦାରୀ ସମ୍ଭାଳି ନେଇଥିଲେ। ସେ ମଧ୍ୟ ଉଚ୍ଚଶିକ୍ଷିତା ନଥିଲେ, ତଥାପି ସେ ଜମିଦାରୀ ବହୁତ ଭଲ ଭାବରେ ଗୋପାଳର ଅନୁପସ୍ଥିତିରେ ସମ୍ଭାଳି ନେଇଥିଲେ। କିନ୍ତୁ ଗୋପାଳର ପତ୍ନୀ ଏସବୁ ସମ୍ଭାଳି ପାରିଥିଲେ, କିନ୍ତୁ ଉଚ୍ଚଶିକ୍ଷିତା ଯିଏ ଆସିଲେ ରାଜୀବ, ଗୋପାଳର ପୁଅ, ଯେତେବେଳେ ଉଚ୍ଚଶିକ୍ଷିତ ହେଇଯାଇଛି, ସେ ଜମିଦାରୀ ସମ୍ଭାଳି ପାରିନାହିଁ। ନିଜର କ'ଣ ଏସ୍ ଆରାମ ପାଇଁ ସେ ସବୁକିଛି ନଷ୍ଟ କରିଦେଇଛି। ହେଲା, ଏବଂ ତା ସହିତ ତାର ସେ ଯେଉଁ ବିବାହ କରିଛି, ତାର ପତ୍ନୀ ଉଚ୍ଚଶିକ୍ଷିତା ହୋଇଥିଲେ ମଧ୍ୟ ସେ ମଧ୍ୟ ଶାଶୁଙ୍କ ପରି, ଗୋପାଳର ପତ୍ନୀ ପରି ହୋଇପାରି ନାହିଁ। ଗୋପାଳର ମଧ୍ୟ ମୃତ୍ୟୁ ହୋଇଯାଇଛି ଅଧା କାହାଣୀର ଅଧାରେ। ତେବେ ଏସବୁ ଭିତରେ ଗଳ୍ପର ଏ ପ୍ରତ୍ୟେକଟି ପର୍ଯ୍ୟାୟରେ ଗାଳ୍ପିକ ଆମକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ଯେତେବେଳେ ଏଇ ସଭ୍ୟ ଶିକ୍ଷିତ ଗୋଷ୍ଠୀ ଯେତେବେଳେ ଅପାରଗ ହେଇଯାଏ, ତାର ଅପାରଗତା ପ୍ରଦର୍ଶନ କରେ, ସେତେବେଳେ ଜମିଦାରୀ ଭଳି ଜମିଦାରୀ ଥାଇ ମଧ୍ୟ ଜଣେ ସବୁକିଛି ଜମିଦାରୀ ମଧ୍ୟ ହରେଇ ପାରେ, କିଛି ତା ପାଖରେ ରହେ ନାହିଁ। ତାର ଗୋଟିଏ ନିଛକ ଉଦାହରଣ ଏଇ ଗଳ୍ପରେ ଗାଳ୍ପିକ ଆମକୁ ପ୍ରଦାନ କରିଛନ୍ତି। ତେବେ ଶେଷରେ ତାଙ୍କର ପରିଣତି କ'ଣ ହେଇଛି? ସବୁକିଛି ଜମିଦାରୀ ମଧ୍ୟ ଚାଲିଯାଇଛି। ଯେ ଯେଉଁମାନେ ତାଙ୍କ ପାଖରେ ଥିଲେ, ବାହା ବାହା କରୁଥିଲେ, ସେମାନେ ବି ଚାଲି ଯାଇଛନ୍ତି। ଧନ ସମ୍ପତ୍ତି ସବୁ ଚାଲିଯାଇଛି। ଶେଷରେ ସେମାନେ ଏକା ହେଇଯାଇଛନ୍ତି, ଘର ବି ତାଙ୍କର ନାହିଁ। ସେ ଶେଷରେ ଜମିଦାର ଯାଇକି ତାଙ୍କ ଶ୍ୱଶୁରଙ୍କ ଖାନସାମା କାମ କରିଛନ୍ତି। ଗୋଟିଏ କିଭଳି ଦୟନୀୟ ଅବସ୍ଥାରେ ସେ ପହଞ୍ଚି ଯାଇଛନ୍ତି ନିଜର ଅପାରଗତା ଯୋଗୁଁ। ତେଣୁ ମୁଁ ଆଶା କରୁଛି କାହାଣୀଟି ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ତାହେଲେ ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।